ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ କଥା ହେବା ବିଜୁ ପକ୍କାଘର ଯୋଜନା ବିଷୟରେ। ତେବେ ଫ୍ରେଣ୍ଡସ୍, ବିଜୁ ପକ୍କାଘର ଯୋଜନା ନେଇ ବହୁତ ବନ୍ଧୁମାନେ 2 ମାସ ଧରି ଅପେକ୍ଷା କରି ବସିଛନ୍ତି। ତେବେ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଜାଣିବା କି ବିଜୁ ପକ୍କାଘର ଯୋଜନାରେ କେବେ ଲିଷ୍ଟ ଜାରି ହେବ ଏବଂ ବିଜୁ ପକ୍କାଘର ଯୋଜନାରେ କେବେ ଘର ବଣ୍ଟନ ଷ୍ଟାର୍ଟ ହେବ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ବନ୍ଧୁଗଣ, ବିଜୁ ପକ୍କାଘର ଯୋଜନାରେ 2 ମାସ ଧରି ବହୁତ ବନ୍ଧୁମାନେ ଅପେକ୍ଷା କରି ବସିଛନ୍ତି କି କେବେ ବିଜୁ ପକ୍କାଘର ଯୋଜନାରେ ନୂଆ ଲିଷ୍ଟ ଜାରି ହେବ ବା ବିଜୁ ପକ୍କାଘର ଯୋଜନାରେ କେବେ ଘର ବଣ୍ଟନ ଷ୍ଟାର୍ଟ ହେବ। ଏବଂ ବହୁତ ବନ୍ଧୁମାନେ ଜାଣିନାହାନ୍ତି କି କେଉଁମାନଙ୍କର ଲିଷ୍ଟ ଆକ୍ଚୁଆଲି ଆସିବ। ତେବେ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଏ ଭିଡ଼ିଓରେ ଆପଣଙ୍କୁ ମୁଁ ଆଜି ଜଣାଇବି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ବିଜୁ ପକ୍କାଘର ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ସର୍ଚ୍ଚ କରୁଛନ୍ତି, ତେବେ ସେଠାରେ ଲେଖା ପାଇବେ "Coming soon new list"। That means ଆପଣଙ୍କୁ ବହୁତ ଜଲ୍ଦି ବିଜୁ ପକ୍କାଘର ଯୋଜନାରେ ଲିଷ୍ଟ ଜାରି ହେବା ପାଇଁ ଯାଉଛି। That means ଆଶା କରାଯାଉଛି କି ଏହି ଜୁଲାଇ ମାସରେ ଆପଣଙ୍କୁ ବିଜୁ ପକ୍କାଘର ଯୋଜନାରେ ଲିଷ୍ଟ ଜାରି ହେଇଯିବ। ଏବଂ ଯେଉଁ ବନ୍ଧୁମାନେ 2020 ଲାଷ୍ଟ ବା 2021 ଫାଷ୍ଟରେ ବିଜୁ ପକ୍କାଘର ପାଇଁ ଆପ୍ଲାଏ କରିଥିଲେ ଏବଂ ଯଦି ସେମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ତେବେ ତାଙ୍କୁ 100% ବିଜୁ ପକ୍କାଘର ଯୋଜନାରେ ଘର ମିଳିଯିବ। ତେବେ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଜାଣିବା ଯୋଗ୍ୟ ହିତାଧିକାରୀ କ'ଣ। ତେବେ ଫ୍ରେଣ୍ଡସ୍, ଯେଉଁ ବନ୍ଧୁମାନଙ୍କ ପାଖରେ ରାସନ କାର୍ଡ଼ ଥିବ ଏବଂ ଯେଉଁମାନଙ୍କର ଚାଳ ଘର ଥିବ, ପକ୍କା ଘର ନଥିବ, ସେମାନଙ୍କୁ 100% ବିଜୁ ପକ୍କା ଘର ଯୋଜନାରେ ଘର ମିଳିଯିବ। ଏବଂ ଯେଉଁ ବନ୍ଧୁମାନଙ୍କ ପାଖରେ ଏସି କାର୍, ବଡ଼ ଘର, ବଡ଼ ଚାକିରି ବା ବଡ଼ ବିଜନେସ୍ ଥିବ, ସେମାନଙ୍କୁ ବିଜୁ ପକ୍କା ଘର ଯୋଜନାରେ ଉପକୃତ କରାଯାଇପାରିବ ନାହିଁ। ଏବଂ ସରକାରଙ୍କ ତରଫରୁ ଆସିଥିବା ନୂଆ ନୋଟିଫିକେସନ୍ ହିସାବରେ ସେମାନଙ୍କର ରାସନ କାର୍ଡ଼ ବି ରଦ୍ଦ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସରକାର ରାସନ କାର୍ଡ଼କୁ ନେଇ ବହୁତ ଷ୍ଟ୍ରିକ୍ଟ ହେଲେଣି। ତେବେ ସରକାରଙ୍କୁ ଆସିଥିବା ନୂଆ ନୋଟିଫିକେସନ୍ ହିସାବରେ ଯେଉଁ ବନ୍ଧୁମାନଙ୍କ ପାଖରେ ଅଲରେଡ଼ି ରାସନ କାର୍ଡ଼ ଅଛି, ଯଦି ସେମାନେ ଏଲିଜିବଲ୍ ନୁହନ୍ତି, ତେବେ ସେମାନେ ନିଜର ନାଁ ହଟେଇ ଦିଅନ୍ତୁ, ନହେଲେ ସରକାର ତାଙ୍କ ତରଫରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ତେବେ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିଲେ, ତେଣୁ ଏଥିରେ ଆପଣ ଜାଣିପାରୁଥିବେ କି ବିଜୁ ପକ୍କାଘର ଯୋଜନାରେ କେବେ ନୂଆ ଲିଷ୍ଟ ଜାରି ହେବା ପାଇଁ ଯାଉଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି କି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବହୁତ କିଛି ନଲେଜ ବିଜୁ ପକ୍କାଘର ଯୋଜନାରେ ମିଳିଯାଇଥିବ। ତେବେ ଯଦି ଅଲଗା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଆପଣ ମୋତେ କମେଣ୍ଟ ବି ଲେଖିପାରିବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ବିଜୁ ପକ୍କାଘର ଯୋଜନାରେ ବା ଅପଡେଟ୍ ଆପଣଙ୍କୁ ଦେଇପାରିବେ। ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।